ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ସେଇ ଦୁଃଖଦ ଖବରରୁ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଛି ଏକ ଦୁଃଖଦ ଖବର। ୟୁକ୍ରେନରେ ପ୍ରଥମ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ୟୁକ୍ରେନର ଖାର୍କିଭରେ ଏହି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରଙ୍କ ନାଁ ନବୀନ ଶେଖରପ୍ପା, ଘର କର୍ଣ୍ଣାଟକ ବେଙ୍ଗାଲୁରୁରେ ବୋଲି ଜଣାପଡ଼ିଛି। ନବୀନ ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଚତୁର୍ଥ ବର୍ଷର ଛାତ୍ର ଥିଲେ। ଖାଇବା ଆଣିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଖାର୍କିଭ ଉପରେ ଆଜି ରୁଷ ସୈନିକ ପ୍ରବଳ ଗୁଳିଗୋଳା ମାଡ଼ କରିଥିଲେ। ଖାର୍କିଭରେ ପାୱାର ସବଷ୍ଟେସନଗୁଡ଼ିକୁ ନିଶାନା କରି ଏହି ଗୁଳିଗୋଳା ମାଡ଼ ହେଉଥିବା ବେଳେ ଭାରତୀୟ ଛାତ୍ରଙ୍କ ଜୀବନ ଯାଇଛି। ଭାରତର ବୈଦେଶିକ ମନ୍ତ୍ରାଳୟ ଏହି ଭାରତୀୟ ଛାତ୍ରଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟ କରିଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିଛି, ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡୁଛି କି ଆଜି ସକାଳେ ଖାର୍କିଭରେ ଗୁଳିଗୋଳା ମାଡ଼ରେ ଜଣେ ଭାରତୀୟ ଛାତ୍ରଙ୍କ ଜୀବନ ଚାଲିଯାଇଛି। ମନ୍ତ୍ରାଳୟ ପକ୍ଷରୁ ମୃତ ଛାତ୍ରଙ୍କ ପରିବାର ସହିତ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ କରାଯାଉଛି। ପରିବାର ପ୍ରତି ଆମର ଗଭୀର ସମବେଦନା ବ୍ୟକ୍ତ କରୁଛୁ। ସୂଚନା ଅନୁସାରେ ମୃତ ଛାତ୍ର ଜଣକ କର୍ଣ୍ଣାଟକର ବେଙ୍ଗାଲୁରୁ ଅଞ୍ଚଳର ବୋଲି ଜଣାପଡ଼ିଛି। ନାଁ ହେଉଛି ନବୀନ ଶେଖରପ୍ପା। ତେବେ ଖାଦ୍ୟ ଆଣିବାକୁ ନିକଟତମ ହୋଟେଲକୁ ଯାଇଥିବା ସମୟରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ସେଥିରେ ନିକଟରେ ଥିବା ଏକ ଘର ବିସ୍ଫୋରଣରେ ଉଡ଼ିଯିବା ସହ ଘଟଣାସ୍ଥଳରେ ଜୀବନ ହରାଇଥିଲେ ଛାତ୍ର ଜଣକ। ଏବେ ବି ୟୁକ୍ରେନରେ 16,000ରୁ ଅଧିକ ଭାରତୀୟ ଛାତ୍ର ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ କାମ ଜାରି ରହିଛି। ବର୍ତ୍ତମାନର ଦୁଃଖଦ ଖବର, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ୟୁକ୍ରେନରେ ପ୍ରଥମ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହାକୁ ନେଇ ସ୍ପଷ୍ଟ କରିଛି। ୟୁକ୍ରେନର ଖାର୍କିଭରେ ଏହି ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ନବୀନ ଶେଖରପ୍ପା, ଘର ହେଉଛି କର୍ଣ୍ଣାଟକ ବେଙ୍ଗାଲୁରୁରେ। ତେବେ କୁହାଯାଉଛି ଯେ ନବୀନ ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଚତୁର୍ଥ ବର୍ଷର ଛାତ୍ର ଥିଲେ। ତେବେ ସେ ଖାଇବା ଆଣିବାକୁ ଯାଉଥିଲେ, ସେହି ସମୟରେ ଏଭଳି ଅଘଟଣ ଘଟିଛି। ଖାର୍କିଭ ଉପରେ ଆଜି ରୁଷ ସୈନିକ ପ୍ରବଳ ଗୁଳିଗୋଳା ମାଡ଼ କରିଥିଲେ। ଏନେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବୁ, ବର୍ତ୍ତମାନର ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ୟୁକ୍ରେନର ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି, ସ୍ଥିତିକୁ କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ସହିତ ପୁଣି ଥରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଆମ ସହିତ ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ପୁଣି ଥରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ, ବର୍ତ୍ତମାନର ସ୍ଥିତିକୁ କିଭଳି ଦେଖୁଛନ୍ତି? ୟୁକ୍ରେନର ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି।
ନମସ୍କାର।
ଆଜ୍ଞା।
2-3 ଘଣ୍ଟା ତଳେ ମୁଁ ପ୍ରାୟ ଏଇ ଖବରଟିକୁ ସୋସିଆଲ ମିଡିଆରେ ଦେଖିବାକୁ ପାଇଥିଲି, କିନ୍ତୁ ପୁଷ୍ଟିକରଣ ହେଇନଥିଲା। ବର୍ତ୍ତମାନ ଯାହା ଆପଣଙ୍କର ସୋର୍ସ ଅନ୍ୟ ଚ୍ୟାନେଲ ମାନେ ବି ଦେଖେଇଲେଣି ଯେ ଆମର ଏମ୍ବାସି ତରଫରୁ ଆର ପୁଷ୍ଟିକରଣ ହେଇଛି ଏବଂ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ତରଫରୁ ମଧ୍ୟ ଏଟାକୁ ପୁଷ୍ଟିକରଣ ହେଇଛି। ଛାତ୍ର ଜଣଙ୍କ ଯେଉଁ ପ୍ରାଣ ହରାଇଛନ୍ତି, ଅତି ଦୁଃଖର କଥା। ମୋର ତାଙ୍କ ପରିବାରକୁ ମୋର ସମବେଦନା। ହଉଛି ଦେଖନ୍ତୁ, ବର୍ତ୍ତମାନ ୟୁକ୍ରେନର ପରିସ୍ଥିତି ଭୟାବହ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। କାର୍କିଭରେ ବର୍ତ୍ତମାନ ତ ବୋମାର୍ଡମେଣ୍ଟ 2-3 ଦିନ ହେଲା ଚାଲିଛି, କିନ୍ତୁ ବର୍ତ୍ତମାନ ବଡ ସମସ୍ୟା ରହୁଛି ଆହୁରି। ବର୍ତ୍ତମାନ କିଭ୍ ତାଙ୍କର ଯେଉଁ ରାଜଧାନୀ ରହିଛି ୟୁକ୍ରେନର, ତା ଉପରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆମେ ବୋଧେ ଦେଖିବା ରଷିଆ ତରଫରୁ ବହୁତ ବଡ ଧରଣର ଆକ୍ରମଣ ସେଇଠି ହବ। କାରଣ ମୁଁ ଯାହା ଦେଖୁଥିଲି, ଯାହା ବର୍ତ୍ତମାନ ବିରାଟ ସୈନ୍ୟ ବାହିନୀ, ଆର୍ଟିଲାରୀ, ଟ୍ୟାଙ୍କ ସବୁ ନେଇ, ବିରାଟ ସୈନ୍ୟବାହିନୀ ନେଇକି ସିଏ କିଭ୍ ଆଡ଼କୁ ଅଗ୍ରସର ହଉଛନ୍ତି। ଅଳ୍ପ ଦୂରରେ ଅଛନ୍ତି, ଆଉ ଅଳ୍ପ ସମୟ କିଛି ଘଣ୍ଟା ଭିତରେ ରହିବେ। ସେଥିପାଇଁ ଭାରତର ଆହୁରି ଯୋଉ ପ୍ରାୟ 8ରୁ 10 ହଜାର ଛାତ୍ର ରହିଯାଇଛନ୍ତି, ତା ସଙ୍ଗେ ସଙ୍ଗେ ଅନ୍ୟ ଭାରତୀୟ ମାନେ ବି ଅଛନ୍ତି। ଛାତ୍ର ତ ଆମର କେବଳ
ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ, ବର୍ତ୍ତମାନର ସ୍ଥିତିରେ ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ଭାରତର କଣ ପଦକ୍ଷେପ ରହିବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତ ସରକାର ବିଭିନ୍ନ ମତ ପ୍ରକାଶ ପାଉଛି। ଭାରତ କିଏ କହୁଛି ଯେ ରଷିଆକୁ ନିନ୍ଦା କରିବା ଉଚିତ ଏବଂ ୱେଷ୍ଟ ଏବଂ ନାଟୋ ଯାହା କହୁଛି ତାକୁ ଭାରତ ସମର୍ଥନ ଜଣାଇବା ଉଚିତ। କିନ୍ତୁ ଅନ୍ୟ କିଛି ମତ ବି ଆସୁଛି ଯେ ଆମେ ରଷିଆକୁ ନିନ୍ଦା କରିପାରିବା ନାହିଁ, ରଷିଆକୁ ଆମେ ଏପରି ଅବସ୍ଥାରେ ତାକୁ ଆମେ ଛାଡି ଦେଇପାରିବାନି, ରଷିଆ ଆମର ବହୁତ ବର୍ଷର ବନ୍ଧୁ। କିନ୍ତୁ ମୁଁ ଭାବୁଛି ଭାରତ ସରକାର ବର୍ତ୍ତମାନ ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେଉଛନ୍ତି, ସମଦୂରତା ମେଣ୍ଟେନ କରିବାକୁ ଚାହୁଁଛନ୍ତି। ଭାରତ ସରକାରଙ୍କର ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଷ୍ଟାଣ୍ଡ ସେ ନେଉଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ସମର୍ଥନ କରୁଛି, କାରଣ ଏହା ହିଁ ଭାରତର ନୀତି ବହୁ ଆଗରୁ ମଧ୍ୟ ହେଇଥିଲା ଏବଂ ଭାରତର ନୀତି ସବୁବେଳେ ରହିଛି ଦୁଇ ପକ୍ଷ ଯେତେବେଳେ ଯୁଦ୍ଧ କରୁଥାନ୍ତି, ଭାରତ କୌଣସି ଆଲାଏନ୍ସରେ କୌଣସି ଗୋଷ୍ଠୀରେ ସାମିଲ ହୋଇନଥାଏ। ଭାରତର ବିଦେଶ ନୀତି ଆପଣ ବୁଝିବେ ଯଦି, ନେହେରୁଙ୍କ ସମୟରୁ ଆଜି ବହୁତ ସମୟ ପର୍ଯ୍ୟନ୍ତ କଣ ଆଜି ପର୍ଯ୍ୟନ୍ତ ମଧ୍ୟ ଭାରତର ଗୋଟେ ବିଶ୍ୱାସ ରହିଛି ଯେ military alliance is a step in the direction of war. ଆପଣ ଯଦି କୌଣସି ମିଲିଟାରୀ ଆଲାଏନ୍ସରେ ଯୋଗଦାନ କରୁଛନ୍ତି, ତାହା ଯୁଦ୍ଧ ଆଡକୁ ମୁହାଁଇବ, ତାହା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିପାରିବ ନାହିଁ। ସେଥିପାଇଁ ଆମେ ମିଲିଟାରୀ ଆଲାଏନ୍ସ ମାନଙ୍କଠୁ ଦୂରରେ ରହିଛୁ। ବର୍ତ୍ତମାନ ଭାରତ ମଧ୍ୟ ସେଇ ଷ୍ଟାଣ୍ଡ ନଉଛି।
ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ କେନ୍ଦ୍ର ସହିତ ସହଯୋଗରେ ଅଛନ୍ତି, ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଏହି ଘଟଣାକୁ ଏଡ଼ାଇବା ପାଇଁ ଓଡ଼ିଶା ସରକାର, କେନ୍ଦ୍ର ସରକାର, ବିଦେଶ ସରକାରଙ୍କ ମଧ୍ୟରେ ଅଧିକ ସମନ୍ୱୟର ଆବଶ୍ୟକତା ରହୁଛି କି ଆପଣଙ୍କ ମତରେ?
ଦେଖନ୍ତୁ, ଯୁଦ୍ଧ ଯେଉଁ ପରିସ୍ଥିତି ସେଠି ଲାଗି ରହିଛି, ସେଇଠି ବର୍ତ୍ତମାନ ଆପଣ ଏଇଟା ଆମେ କହୁଛେ ଯେ ସରକାର ଆହୁରି ଚେଷ୍ଟା କରୁନାହାନ୍ତି, ଓଡିଶା ସରକାର କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ଚେଷ୍ଟା ଆହୁରି କରିବା ଉଚିତ ବୋଲି। କରିବାର ତ ଉଚିତ, କିନ୍ତୁ ତାହା ସମ୍ଭବ କି ପ୍ରଶ୍ନ? ଆମେ କାହିଁକି ଭାବି ଦବା ଯେ ସରକାର ଚେଷ୍ଟା କରୁନାହାନ୍ତି? ମୁଁ ତ ଭାବୁଛି ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାରଙ୍କ ରୋଲ ବହୁତ କମ। ରାଜ୍ୟ ସରକାର ଯାହା କହୁଛନ୍ତି କେନ୍ଦ୍ର ସରକାରକୁ କହୁଛନ୍ତି, ଆଉ କେନ୍ଦ୍ର ସରକାର ଯେତିକି ଷ୍ଟେପ୍ସ ନଉଛନ୍ତି, ମୁଁ ଭାବୁଛି ବହୁତ ଷ୍ଟେପ୍ସ ସେମାନେ ନଉଛନ୍ତି। ହଁ, ଗୋଟିଏ କଥା ହେଇପାରେ, ମୁଁ ବେଳେ ବେଳେ ଭାବେ ଯେ ଭାରତ ସରକାର ଆଉ ଟିକେ ଆଗରୁ ଆମର ଆକ୍ସନ ନେବାର ଥିଲା। ଭାରତ ସରକାର ଯୁଦ୍ଧ ଲାଗିବାର ବହୁତ ଆଗରୁ ଯେତେବେଳେ ଆମେରିକାର ରାଷ୍ଟ୍ରପତି ବାରମ୍ବାର ଚେତାବନୀ ଦେଲେ ରଷିଆ ଯୁଦ୍ଧ କରିବ, ସେଇ ସମୟରୁ ଆମେ ତାକୁ ଗୁରୁତର ସହିତ ନେଇକରି ଆମର ଛାତ୍ରମାନଙ୍କୁ ସେଇଠୁ ଫେରାଇ ଆଣିବାର କାର୍ଯ୍ୟକ୍ରମ ଆରମ୍ଭ କରିବାର ଥିଲା। ସେଇ ପଦକ୍ଷେପଟା ଭାବୁଛି ମୁଁ ଟିକେ ଡେରି ହେଇଗଲା, କିନ୍ତୁ ତା ପରବର୍ତ୍ତୀ ପଦକ୍ଷେପ ଭାରତ ସରକାର ଯାହା ନଉଛନ୍ତି, ମୁଁ ଭାବୁଛି ତାହା ବହୁତ ଠିକ କରୁଛନ୍ତି। କାରଣ ଆମେ ବର୍ତ୍ତମାନ କହିବା ଆଉ ଅଧିକ ସେଇଠି ବର୍ତ୍ତମାନ ଯୋଉ ପରିସ୍ଥିତି ଲାଗିଛି ସେଇଠି କରିବେ କଣ? ଆମର ପ୍ଲେନ ସେଇଠିକୁ ଯାଇପାରିବନି। ଆମର ବାୟୁସେନା ବର୍ତ୍ତମାନ ପଠାଇବା ପାଇଁ C-17କୁ ସେଇଠିକୁ ପଠାଇବା ପାଇଁ, ଗ୍ଲୋବାଲ ମାଷ୍ଟରକୁ ପଠାଇବାକୁ ବର୍ତ୍ତମାନ ନିଷ୍ପତ୍ତି ନିଆହେଲାଣି। ସେଇଠି ବୋମ୍ବାର୍ଡମେଣ୍ଟ ଚାଲିଛି, ଏରିଆଲ ବୋମ୍ବାର୍ଡମେଣ୍ଟ ଚାଲିଛି, ମିସାଇଲ ଚାଲିଛି, ରକେଟ ଚାଲିଛି। ସେଇ ପରିସ୍ଥିତିରେ ଦେଶ ଭିତରେ ପ୍ରବେଶ କରିବ କିଏ? ସେଥିପାଇଁ ଯୋଉ ଛାତ୍ରମାନେ ରହିଯାଇଛନ୍ତି ସେମାନେ ଆଜି ସରକାରଙ୍କୁ ଦୋଷ ଦେଇପାରନ୍ତି, କିନ୍ତୁ ସେ ଛାତ୍ରମାନଙ୍କର କି ତାଙ୍କ ପରିବାର ବି ଦୋଷ ରହିଛି। ମୁଁ ଆଜି ଗୋଟେ ଛାତ୍ରର ଜୀବନ ପଳେଇଲା, ମୁଁ ଦୁଃଖିତ, ମୁଁ ସମବେଦନା ଜଣାଉଛି, କିନ୍ତୁ ଏଇଟା ବି ଆମେ ମାନିବାକୁ ପଡିବ ସେ ଛାତ୍ରମାନେ ତାଙ୍କ ପରିବାର ମାନେ ମଧ୍ୟ ଆମେରିକାର ରାଷ୍ଟ୍ରପତି ଯୋଉ ଦିନଠୁ କହିଲେଣି ସେଇ ଦିନଠୁ ସେମାନେ ଷ୍ଟେପ ନେଇ ସେମାନଙ୍କୁ ନେଇ ଆସିବାର ଥିଲା। ସେମାନେ ଆଇଲେ, ସେମାନେ ଆସିଲେ ନାହିଁ କାହିଁକି? ସେଥିପାଇଁ ବର୍ତ୍ତମାନ ସରକାରକୁ ଦୋଷାରୋପ କଥା ଛାଡ଼ନ୍ତୁ, ଗୋଟେ ସମସ୍ୟା ଲାଗିଛି, ଏଇ ସମସ୍ୟାର ଆମେ କଣ ସମାଧାନ କରିପାରିବା? ଆଉ ମୁଁ ଭାବୁଛି ସରକାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତୀୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ସହଯୋଗ କରିବା ଉଚିତ।
ନିହାତି ବର୍ତ୍ତମାନ ଯୋଉ ଖବର ଆସୁଛି, ଯୋଉ କଥା ଆମେ ଆଲୋଚନା କରୁଛେ, ଯୋଉ ଛାତ୍ରଙ୍କ ମୃତ୍ୟୁ ହୋଇଛି, ଯେ ଖାଇବା ଆଣିବାକୁ ବାହାରକୁ ଯାଇଥିଲେ, ସେହି ସମୟରେ ଆକାଶରୁ ଖସୁଛି ଗୁଳିଗୋଳା, ସେମାନେ ଖାଇବାକୁ ପାଉନାହାନ୍ତି, ଖାଇବା ପହଞ୍ଚୁନି, ୟୁକ୍ରେନ ସରକାରଙ୍କ ପକ୍ଷରୁ ମଧ୍ୟ ଖାଇବା ଯୋଗାଇ ଦିଆଯାଉନାହିଁ। ତେବେ ସେଇ ପରିସ୍ଥିତିରେ ଛାତ୍ରଛାତ୍ରୀମାନେ କ'ଣ କରିବେ, କିଭଳି ଭାବରେ ସେମାନଙ୍କ ପାଖରେ ଖାଇବା ପହଞ୍ଚିବା ଆବଶ୍ୟକ, ପୁରା ସ୍ଥିତିକୁ କିଭଳି ଭାବରେ ଏଲାବୋରେଟ୍ କରିବେ?
ଦେଖନ୍ତୁ, କିଭ୍ ତାଙ୍କର ଦ୍ୱିତୀୟ ବୃହତ ସହର, ପ୍ରାୟ 15 ଲକ୍ଷ ପପୁଲେସନ ବାଲା ସହର, 15 ଲକ୍ଷ ପପୁଲେସନ, ଏତେ ବଡ ସହର। ବର୍ତ୍ତମାନ ତାପରେ ସରି ଖାର୍କିଭ, ଏଇଠି ଯୋଉଟା ପିଲାଟା ଯୋଉ ଛାତ୍ରଟି ମରିଗଲେ, ସେଇ ସହର ଉପରେ ବର୍ତ୍ତମାନ ଆଜି ବୋଧେ ଷଷ୍ଠ ଦିନ ହେଲା ରଷିଆର ଆକ୍ରମଣ। ତୃତୀୟ ଦିନରୁ ସେଇଠି ବୋମ୍ବାର୍ଡମେଣ୍ଟ ଆରମ୍ଭ ହେଇଛି, ସେଇଠି ରୋଡରେ ଟ୍ୟାଙ୍କ ଚାଲିଲାଣି, ତାକୁ ଚାରିଆଡୁ ରଷିଆନ ମାନେ ଘେରାଇ ଦେଇଛନ୍ତି, ସେଠିକାର ବିମାନ ଘାଟିକୁ ଧ୍ୱଂସ କରିଦେଇଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ସେମାନେ ବୋମ୍ବାର୍ଡମେଣ୍ଟ କରିକି ଧ୍ୱଂସ କରୁଛନ୍ତି। ମୁଁ କାଲି ନା ପରଦିନ ଗୋଟେ ଚ୍ୟାନେଲରେ, ଫରେନ୍ ଚ୍ୟାନେଲରେ ଦେଖୁଥିଲି, ଆଲଜେଜିରା ଚ୍ୟାନେଲରେ ଦେଖୁଥିଲି, ସେ ସହରରେ ଗୋଟେ ସୁପର ମାର୍କେଟ ଖୋଲା ହେଇଛି, ସେଇଠି 5 କିଲୋମିଟର ଦୂରର ଲାଇନ ଲାଗିଛି ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ପାଇଁ।
ଏପରି ସମୟରେ ସେଇଠି ଦାୟିତ୍ୱ କାର? ସେଇଠି ସିଭିଲ ଆଡମିନିଷ୍ଟ୍ରେସନ, ଲୋକାଲ ଆଡମିନିଷ୍ଟ୍ରେସନ ଯୋଉଟା ଆମେ କହୁଛେ, ସେ ଲୋକାଲ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଫେଲ ହେଇଯାଇଛି। ସମସ୍ତେ ପ୍ରାଣ ବିକଳରେ ଅଛନ୍ତି। କେଉଁ ସମୟରେ ବୋମ୍ବାର୍ଡମେଣ୍ଟ ହେଇପାରିବ। ସେଇ ସମୟରେ ଏଇଟା ଦୁର୍ଦିନର ସମୟ, ଦୁଃଖର ସମୟ। ସେଠି କଳେ ବଳେ କୌଶଳେ ସେ ରାସ୍ତା ଛାଡି ସେଇ
ଶ୍ରୀଯୁକ୍ତ ମହାପାତ୍ର, ଅପରେସନ ଗଙ୍ଗାକୁ ନେଇ କଣ ପ୍ରତିକ୍ରିୟା ରଖିବେ? କାହିଁକି ନା ଦେଖନ୍ତୁ, ବର୍ତ୍ତମାନ 16,000ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ସେଠାରେ ଫସି ରହିଛନ୍ତି। ଓଡ଼ିଶାରୁ ମଧ୍ୟ ବହୁତ ଛାତ୍ରଛାତ୍ରୀ ଥିବେ। ପୂର୍ବରୁ ଆମେ ଯଦି ଦେଖିବା, କିଛି ଭାରତୀୟ ଛାତ୍ରଛାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଉଦ୍ଧାର କରାଯିବା ପାଇଁ ଯେଉଁ ଅପରେସନ ଗଙ୍ଗା ଚାଲିଛି, ଏହି ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ମୁଁ କହିଦିଏ, ମୁଁ ଆପଣଙ୍କର ତ 16,000 ଫିଗରଟା ବୋଧେ ଠିକ ହବ ନାହିଁ। କାରଣ ବର୍ତ୍ତମାନ ମୁଁ ଯାହା ଭାରତ ସରକାରଙ୍କର ତରଫରୁ ଦେଖୁଥିଲି, ଅନ୍ୟ ଚ୍ୟାନେଲ ମାନଙ୍କର ବି ଦେଖୁଥିଲି, ବର୍ତ୍ତମାନ ପ୍ରାୟ 10,000ରୁ 11,000 ଅଛନ୍ତି। କିଛି ଗଙ୍ଗା ଆରମ୍ଭ, ଅପରେସନ ଗଙ୍ଗା ଆରମ୍ଭ ହବା ଆଗରୁ ବହୁତ ଛାତ୍ର ଆସିଯାଇଥିଲେ। ଅପରେସନ ଗଙ୍ଗାରେ ବର୍ତ୍ତମାନ ପ୍ରାୟ 2,000 ପାଖାପାଖି ଛାତ୍ର ଆସିଗଲେଣି। ସେଥିପାଇଁ ଆଉ 11,000 ପାଖାପାଖି ଛାତ୍ର ଆମର ରହିଛନ୍ତି ବୋଲି ଧରିନେବା। ପ୍ରାୟ 2ରୁ 3 ହଜାର ଛାତ୍ର, ପ୍ରାୟ 4,000 ଛାତ୍ର ବର୍ତ୍ତମାନ ରୋମାନିଆ ପୋଲାଣ୍ଡ ବର୍ଡର ମାନଙ୍କରେ ପହଞ୍ଚି ଯାଇଛନ୍ତି। ସେଇଠି ରୋମାନିଆ ମାନେ ସେମାନଙ୍କୁ ପ୍ରବେଶ, ମାନେ ସେମାନେ ରୋମାନିଆ ଭିତରେ ପଶିବାରେ କଷ୍ଟ ହଉଛି। ପୋଲାଣ୍ଡ ଭିତରକୁ ଯିବା ପାଇଁ ତାଙ୍କ ପାଇଁ ସମସ୍ୟା ସୃଷ୍ଟି ହଉଛି। ସେଇଠି ସେମାନେ ଖାଇପାରୁନାହାନ୍ତି। ମୁଁ ଆଜି ଦେଖୁଥିଲି ସକାଳେ ବି ଭୋର 5ଟାରେ ଉଠିକି ଦେଖୁଥିଲି, ସେଇଠି -5 ବରଫ ତୁଷାରପାତ ହଉଛି, ସେଇଠି ଛାତ୍ରମାନେ
ଦେଖନ୍ତୁ, ଛାତ୍ରଛାତ୍ରୀ ମାନେ ଖାଇବାକୁ ପାଉନାହାନ୍ତି। ଏଠି କଣ ୟୁକ୍ରେନ ସରକାରଙ୍କର ଦାୟିତ୍ୱ ନାହିଁ ଯେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା?
ଶୁଣନ୍ତୁ, ୟୁକ୍ରେନରେ ବର୍ତ୍ତମାନ ଆପଣ କାହିଁକି ଭାବୁଛନ୍ତି ଯେ ୟୁକ୍ରେନରେ ସରକାର ଆଉ ଚାଲୁଛି ବୋଲି? ୟୁକ୍ରେନ ସରକାର, ତାଙ୍କ ରାଷ୍ଟ୍ରପତି ନିଜେ ବଙ୍କର ଭିତରେ ଅଛନ୍ତି। ତାଙ୍କ ରାଷ୍ଟ୍ରପତି ନିଜେ ବଙ୍କର ଅଛନ୍ତି। ତାଙ୍କର ମୂଳ ମୁଖ୍ୟ ନେତାମାନେ ନିଜେ ସେମାନେ ବଙ୍କର ଭିତରେ ରହିଛନ୍ତି। ସେଇଠି ସରକାର ବର୍ତ୍ତମାନ ଖାଲି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ବର୍ତ୍ତମାନ କିନ୍ତୁ ଦେଶକୁ ତାଙ୍କର ସୋଭିଏତ ୟୁନିୟନ ସହିତ ଲଢେଇ କରିବେ ଆଉ ବଞ୍ଚିବେ। ଯେଉଁ ସମୟରେ ଯୁଦ୍ଧ ସଙ୍କଟ ଆସିଯାଏ, ସେଇ ସମୟରେ ଆମେ, ଆପଣମାନେ ବୋଧେ ଦେଖିନଥିବେ, ଆମେ ଯୁଦ୍ଧ ଦେଖିଛୁ। 65 ମସିହା ଯୁଦ୍ଧ ମୁଁ ଦେଖିଛି, 62 ମସିହା ଯୁଦ୍ଧ ଭାରତ ଯେତେବେଳେ ଚାଇନା ସହିତ ଲଢିଛି, 65 ମସିହା ଯୁଦ୍ଧ ଯେତେବେଳେ ପାକିସ୍ତାନ ସହିତ ଲଢିଛି, 71 ମସିହାରେ ଯେତେବେଳେ ବାଂଲାଦେଶ ୱାର ଆମେ ଦେଖିଛୁ। ସେ ସମୟରେ ଯେତେବେଳେ ସାଇରନ ବାଜିଯାଏ, ଦିନ ଦିନ ପାଇଁ ଆମେ ଖାଲି ଆଳୁ, ଭାତ, ଡାଲି ବି ମିଳେନି। ସେଥିପାଇଁ ଯୁଦ୍ଧ ସମୟରେ ସମସ୍ୟା ହବ। ଆପଣ ଖାଇବା କଥା ସେତେବେଳେ ଚିନ୍ତା କରିବା କଥା ନୁହେଁ। ଯାହା ମିଳିବ ଖାଇବେ, ସେଇଠି ହିଁ ବଞ୍ଚିବେ। ସେଇଥିରୁ ଯଦି ବଞ୍ଚିଗଲେ ଆପଣ ଭାଗ୍ୟ ଭଲ। ସେଥିପାଇଁ ବର୍ତ୍ତମାନ ଅପରେସନ ଗଙ୍ଗା, ଭାରତ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଆହୁରି ଅଧିକା ଫ୍ଲାଇଟ୍ ଆମର ପଠାଇବା ପାଇଁ ଚେଷ୍ଟା ହଉଛି ଅପରେସନ ଗଙ୍ଗାରେ। ଆପଣଙ୍କୁ ଯେମିତି ମୁଁ କହୁଥିଲି, ଆଜି ଯେକୌଣସି ମୁହୂର୍ତ୍ତରେ ଯାଇପାରେ C-17 global master, ଆମର ସବୁଠୁ ବହୁତ ବଡ ଯୋଉଟା ପରିବହନ ଜାହାଜ ଅଛି ଏୟାରଫୋର୍ସର, ବହୁତ ଲୋକ ସେଇଥିରେ ଫେରିପାରିବେ। ସେଇଟାକୁ ପଠାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ସିଏ ଯାଇକି ସେଇଠି କୋଉଠି ଲ୍ୟାଣ୍ଡ କରିବ, କୋଉଠୁ ସେଇଠୁ ଆଣିବ ଚେଷ୍ଟା କରୁଛନ୍ତି। ସରକାର ସବୁଆଡୁ ଚେଷ୍ଟା କରୁଛନ୍ତି।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନର ସ୍ଥିତି ସଙ୍ଗୀନ, ନିହାତି ସାଂଘାତିକ ସ୍ଥିତି। ବର୍ତ୍ତମାନ ୟୁକ୍ରେନର ରାଜଧାନୀ କିଭ୍ରେ ଧ୍ୱଂସଲୀଳା ରଚି ଚାଲିଛି ରୁଷ। ଗୋଟିଏ ପରେ ଗୋଟିଏ ମିସାଇଲ ଆକ୍ରମଣରେ ପୁରାପୁରି ଥରି ଉଠୁଛି ପୃଥିବୀ। ଏଭଳି ସଙ୍କଟ ଭିତରେ ଆଗାମୀ ଦିନକୁ କିଭଳି ଦେଖୁଛନ୍ତି?
ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମୁଁ ଭାବୁଛି ରଷିଆ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛି ଏବଂ ପୁଟିନଙ୍କର ପର୍ସନାଲିଟିକୁ, ବ୍ୟକ୍ତିତ୍ୱକୁ ଯୋଉମାନେ ଫଲୋ କରିଛନ୍ତି, ପୁଟିନଙ୍କ ବ୍ୟକ୍ତିତ୍ୱକୁ ମୁଁ ଭଲ କରି ଫଲୋ କରିଛି। ମୁଁ ଯେହେତୁ ରଷିଆନ ଫରେନ୍ ପଲିସି ଫାକଲ୍ଟି ଅଧ୍ୟାପକ ଥିଲାବେଳେ ପଢାଇଛି ବହୁତ ବର୍ଷ ଧରିକିରି, ମୁଁ ଜାଣିଛି ତାଙ୍କ ବ୍ୟକ୍ତିତ୍ୱକୁ ଭଲ କରି ଫଲୋ କରିଛି। ସିଏ ଯେତେବେଳେ ଡରଉଥିଲେ ଯେ ମୁଁ ଯୁଦ୍ଧ କରିବି କିମ୍ବା ଆକ୍ରମଣ କରିବି, ତାକୁ ବହୁତ ସମୟରେ ଲୋକ ତାକୁ ସିରିୟସଲି ନଉନଥିଲେ। ମୁଁ କିନ୍ତୁ ଜାଣିଥିଲି ସେ ଯେକୌଣସି ସମୟରେ ଆକ୍ରମଣ କରିବେ। ସେଥିପାଇଁ ବର୍ତ୍ତମାନ ପୁଟିନ ଏ ଅବସ୍ଥାରେ ପହଞ୍ଚି ଯାଇଛନ୍ତି, ସିଏ ତାଙ୍କର ଲକ୍ଷ୍ୟ ପୂରଣ ନ କଲା ପର୍ଯ୍ୟନ୍ତ ସିଏ ରଷିଆନ ସୈନ୍ୟ ଫେରେଇବେ ନାହିଁ। ଆପଣ ଏଇଟା ଧରି ନିଅନ୍ତୁ ମୋଠୁ ଆଜି, ଆପଣ ଭବିଷ୍ୟତରେ ଦେଖିବେ ସିଏ ରଷିଆ ତାଙ୍କର ଯେଉଁ ଲକ୍ଷ୍ୟ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯଦି ଆମେ ପୁରା ବିଶ୍ୱ କଥା ଆଲୋଚନା କରିବା, ପୁରା ବିଶ୍ୱର ନଜର ରହୁଛି ଏଇ ଦୁଇ ଦେଶଙ୍କ ମଧ୍ୟରେ। କାହିଁକି ନା ଆପଣ ଦେଖନ୍ତୁ, 6 ଦିନ ଧରି ଲଗାତାର ଭାବରେ ଜାରି ରହିଛି ରୁଷ ଏବଂ ୟୁକ୍ରେନ ଯୁଦ୍ଧ। ଏହି ଯୁଦ୍ଧ ଏବେ ବିଶ୍ୱ ଯୁଦ୍ଧରେ ପରିଣତ ହେବାର ସମ୍ଭାବନା କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି କି, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ବିଶ୍ୱଯୁଦ୍ଧ ବହୁତ ଦୂରର କଥା। ବିଶ୍ୱଯୁଦ୍ଧ ହେଲେ ତ ପୃଥିବୀ ଧ୍ୱଂସ ହବ, ସେଇଥିରେ କିଛି ସନ୍ଦେହ କରିବାର ନାହିଁ। ଆମେ ବଞ୍ଚିବାନି କି କିଏ ବଞ୍ଚିବେନି। କାରଣ ସବୁବେଳେ କୁହାଯାଇଛି, ଥାର୍ଡ ୱାର୍ଲଡ ୱାର ଯଦି ହୁଏ, ସେ ଆଣବିକ ଯୁଦ୍ଧ ହବ। ଆଣବିକ ଯୁଦ୍ଧ ହେଲେ ପୃଥିବୀ ନଷ୍ଟ ହବ।
ଇମିଡିଏଟଲି ନଷ୍ଟ ନହେଲେ ବି ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ହେଇସାରିଲା ପରେ ଯୋଉ ନ୍ୟୁକ୍ଲିୟର ବିସ୍ଫୋରଣ ହବ, ସେଇଟାରେ ବର୍ଷ ବର୍ଷ ଧରି ଲୋକ ମରିବେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାରତ ପାଇଁ ବର୍ତ୍ତମାନ ଏକ ଚିନ୍ତାଜନକ ବିଷୟ ଏବଂ ବହୁତ ବଡ଼ ଚ୍ୟାଲେଞ୍ଜିଂ ରହୁଛି ଭାରତ ପାଇଁ। କଣ ପନ୍ଥା ଆପଣାଇବା ଆବଶ୍ୟକ ଭାରତ?
ଭାରତ ଯେତେବେଳକୁ ବହୁତ ସେମାନେ ପଦକ୍ଷେପ ନେଉଛନ୍ତି, ଆକ୍ଟିଭଲି ରହୁଛନ୍ତି। ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ଫରେନ୍, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗତକାଲି ଗୋଟିଏ ଦିନ ଭିତରେ ତିନିଟା ମିଟିଂ କରିଛନ୍ତି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର। ପ୍ରତ୍ୟେକ ସମୟରେ ତାର ସମୀକ୍ଷା ହଉଛି, କଣ ଆମେ ପଦକ୍ଷେପ ନେଇପାରିବା। ଆମେ ତାଙ୍କୁ, ସେମାନେ ଅନ୍ the spot ରହୁଛନ୍ତି, ସେମାନେ ପ୍ରତ୍ୟେକ ମୁମେଣ୍ଟରେ ତାକୁ ମନିଟର କରୁଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି। ଭାରତ ଡିପ୍ଲୋମାଟିକାଲି ଲେଭେଲରେ ମୋର ଗୋଟିଏ ଆଶା ରହିବ ଯେ ଡିପ୍ଲୋମାଟିକାଲ ଲେଭେଲରେ ପ୍ରଧାନମନ୍ତ୍ରୀ ଯଦି ଭାରତ ରଷିଆର ରାଷ୍ଟ୍ରପତି ପୁଟିନଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ଯଦି ସେ ବୁଝେଇବାକୁ ଯଦି କିଛି ଚେଷ୍ଟା କରିବେ ଯେ ଯେତିକି ହେଇଗଲା ଏଇଠି ବନ୍ଦ କର। ଏବଂ ୟୁକ୍ରେନ ପାଇଁ ମଧ୍ୟ ମୋର ଗୋଟେ ସମସ୍ୟା ସଜେସନ ରହିବ। ୟୁକ୍ରେନ ମଧ୍ୟ ତା ସହିତ ବର୍ତ୍ତମାନ ଯୋଉ ଆଲୋଚନା ଗତକାଲି ଗୋଟେ ଥର ହେଇଛି ବେଲାରୁଷରେ, ଆଉ ଥରେ ଆଲୋଚନା ତାଙ୍କ ଭିତରେ ରୁଷ ଏବଂ ୟୁକ୍ରେନ ଭିତରେ ହବାର ଅଛି। ସେଇଠି ଯଦି ୟୁକ୍ରେନ ରଷିଆକୁ ଗୋଟିଏ ସର୍ତ୍ତ ମାନି ନେବ ଯେ ମୁଁ ନାଟୋରେ ସଦସ୍ୟତା ଗ୍ରହଣ କରିବି ନାହିଁ, ସେଇ ଗୋଟିଏ ସର୍ତ୍ତ ଯଦି ସେ ମାନି ନିଏ, ମୁଁ ଭାବୁଛି ପୁଟିନକୁ ମନେଇବାକୁ ସହଜ ହବ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା କରୁଥିବାରୁ। ତେବେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଦୀର୍ଘ 6 ଦିନ ଧରି ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ଏହି ଯୁଦ୍ଧ ଏବେ ବିଶ୍ୱ ଯୁଦ୍ଧରେ ପରିଣତ ହେବାର ସମ୍ଭାବନା କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି। ଏବେ ପୁରା ବିଶ୍ୱର ନଜର ରହିଛି ଏହି ଦୁଇ ଦେଶଙ୍କ ମଧ୍ୟରେ। ୟାରି ଭିତରେ ଏକ ଦୁଃଖଦ ଖବର ଆସିଛି, ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ୟୁକ୍ରେନର ସ୍ଥିତି ଯଦି ଆଲୋଚନା କରିବା, ବର୍ତ୍ତମାନ ୟୁକ୍ରେନର ରାଜଧାନୀ କିଭ୍ରେ ଧ୍ୱଂସଲୀଳା ରଚି ଚାଲିଛି ରୁଷ ଏବଂ ଗୋଟିଏ ପରେ ଗୋଟିଏ ମିସାଇଲ ଆକ୍ରମଣରେ ଥରି ଉଠୁଛି ପୃଥିବୀ। ଏଭଳି ସଙ୍କଟମୟ ସ୍ଥିତିରେ କିଭ୍ରେ ଭାରତୀୟମାନଙ୍କୁ ତୁରନ୍ତ କିଭ୍ ଛାଡ଼ିବାକୁ ପରାମର୍ଶ ଦେଇଛି ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ। ବୁଲେଟିନରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା।